ତେବେ କାଲି ଅନୁଭବ ମହାନ୍ତି, ଆଜି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଥିବାର ବର୍ତ୍ତମାନ ସମୟରେ ଯାହା ନଜର ଆସୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ହିଁ ସାହାଯ୍ୟ କରିଥିଲେ ପିଣ୍ଟୁ ନନ୍ଦଙ୍କୁ। ତେବେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନିଜେ ଯାଇ ସେ ପିଣ୍ଟୁ ନନ୍ଦଙ୍କୁ ଦେଖା କରି ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଏ କଥା ଏବେ ଆମେ କହୁନୁ, ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି କିଛି ଫଟୋ। ତାହେଲେ ଫ୍ରେଣ୍ଡସ୍, ଯେଉଁ ଫଟୋରେ ବର୍ଷା ପ୍ରିୟଦର୍ଶିନୀ ସେ ମାସ୍କ ନେଇ ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କି କାଲି ଅନୁଭବ ମହାନ୍ତି ସାହାଯ୍ୟ କରିଥିବାର କିଛି ଫଟୋ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତେବେ ପିଣ୍ଟୁ ନନ୍ଦ ଯକୃତ ଏରୋସିସରେ ସେ ପୀଡ଼ିତ ଅଛନ୍ତି। ତେବେ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ଯାଇ କିଛି ସାହାଯ୍ୟ କରିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ସୁଅ ଛୁଟୁଛି। ତେବେ ବର୍ତ୍ତମାନ ସମୟରେ ଲୋକମାନେ ତାଙ୍କର କଥା ଶୁଣି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ତେବେ ଏପରି କଥା ଶୁଣି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମୋଟେ ରହିପାରିନଥିଲେ ଏବଂ ଫ୍ରେଣ୍ଡସ୍, ସେ ମଧ୍ୟ ଯାଇ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି। ତେବେ ସାହାଯ୍ୟ କରିବେନି ବା କେମିତି? ତେବେ ନିଜର ସହପାଠୀମାନେ ତେବେ ନିଜ ସହିତ ଅନେକ ଫିଲ୍ମ ଏବଂ ସିରିଏଲ ସେ ଅଭିନୟ କରିଛନ୍ତି। ତେବେ ସେ ମେଣ୍ଟାଲ ଟୋକା ହେଉ ବା ଅନ୍ୟ କୌଣସି ଚଳଚ୍ଚିତ୍ର, ତେବେ ସେଥିପାଇଁ ତ ବଡ଼ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କର ସାହାଯ୍ୟ ପାଇ ଏବେ ବର୍ଷାଙ୍କ ପାଇଁ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ପ୍ରଶଂସାର ସୁଅ ଛୁଟୁଛି। କାହିଁକିନା ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କ ଭଳି ଜଣେ ଲୋକଙ୍କୁ ସେ ଏଭଳି ଭାବରେ ସାହାଯ୍ୟ କରିଛନ୍ତି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଆଗକୁ ନ ଆସିଥିଲେ ମଧ୍ୟ ତେବେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଆଗକୁ ସେ ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ସାହାଯ୍ୟର ହାତ ବଢ଼େଇଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ। ତେବେ ପିଣ୍ଟୁ ନନ୍ଦଙ୍କୁ ଆପଣମାନେ ବି ସାହାଯ୍ୟ କରିପାରିବେ। ତେବେ କେମିତି ଆମେ କହୁଛୁ। ତେବେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ହେଲେ ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦଙ୍କର ଫୋନ୍ ପେ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପଇସା ପଠାଇ ପାରିବେ।